ନମସ୍କାର, କ୍ରାଇମ୍ ରିପୋର୍ଟରର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଆଜି ଆପଣଙ୍କ ସାମ୍ନାରେ ଏମିତି ଏକ ପ୍ରେମ ସମ୍ପର୍କକୁ ଉପସ୍ଥାପନା କରିବି ଯାହାର କାହାଣୀ ଟିକିଏ ନିଆରା। ଏଠି ପ୍ରେମର ପରିଭାଷା ଟିକିଏ ଅଲଗା। ଏକ ସାଧାରଣ ପ୍ରେମ ଭଳି ଏଠି ସବୁକିଛି ଥାଇ ବି ଏହି ପ୍ରେମ କାହାଣୀ ଟିକିଏ ଭିନ୍ନ। ତେବେ ଏହି ଭିନ୍ନ ପ୍ରେମ କାହାଣୀ କେମିତି ନେଉଛି ଅପରାଧ ରୂପ, ଦେଖିବା ଏହି ଅଧ୍ୟାୟରେ, ଯାହାର ନାଁ ମୁଁ ବି ପ୍ରେମିକା।
ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ଆପଣଙ୍କ ନାଁଟା?
ସାର୍, ମୋ ନାଁ ମଣ୍ଟୁ, ସ୍ମୃତିରଞ୍ଜନ ମହାନ୍ତି।
ଆପଣଙ୍କୁ ଚିହ୍ନିଛନ୍ତି?
ସାର୍, ଇଏ ତ ପପୁ, ମୋ ରୁମମେଟ୍ ସାର୍। କିନ୍ତୁ ସାର୍, ଏମିତି କେମିତି ହେଲା ସାର୍?
ଆରେ, ଆମେ ତମକୁ ଠିକ୍ ସେଇ କଥା ପଚାରୁଛୁ।
ମାନେ?
ପପୁ ରୁମରେ କେବେଠୁ ନଥିଲା?
ସାର୍, କାଲି ଦିନ ସାରା ଥିଲା, ସନ୍ଧ୍ୟାବେଳଠୁ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ଫେରିନି। କାଲି ରାତିରେ ତା ପାଇଁ ସାର୍ ରୋଷେଇ କରିଥିଲି, ସେ ଆସିନି କି ଆଉ ଖାଇନି। ସାର୍, ମୋବାଇଲ ଟ୍ରାଏ କରୁଛି, ବାରମ୍ବାର ସୁଇଚ୍ ଅଫ୍ ଆସୁଛି।
ଆଚ୍ଛା, ତାର କେହି ଶତ୍ରୁ ଥିଲେ କି?
ନାହିଁ ସାର୍।
ଆଚ୍ଛା, ଗର୍ଲଫ୍ରେଣ୍ଡ?
ହଁ ସାର୍, କିନ୍ତୁ ସାର୍ ବହୁତ ଦିନ ତଳେ ବ୍ରେକଅପ୍ ତ ହେଇଯାଇଛି।
ଆଚ୍ଛା, ତାର ଆଡ୍ରେସଟା?
ସାର୍, ତା ଆଡ୍ରେସ୍ ହେଉଛି Shahidnagar, Bhubaneswar, plot number 106 sir.
Mahadev.
Sir.
ଆଡ୍ରେସଟା ନୋଟ୍ କରନ୍ତୁ।
ଏକ ଜନଗହଳିପୂର୍ଣ୍ଣ ସ୍ଥାନରୁ ପୁଲିସ ଜବତ କରୁଛି ଜଣେ ଯୁବକର ଶବ। ପାରିପାର୍ଶ୍ୱିକ ଅବସ୍ଥା ଓ ପୁଲିସକୁ ମିଳିଥିବା ପ୍ରମାଣ ଇଙ୍ଗିତ କରୁଛି ଏ ହତ୍ୟାକାଣ୍ଡ ପଛରେ ରହିଛି ଜଣେ ଝିଅର ହାତ। ଏମିତିକି ତା ସାଙ୍ଗର ବୟାନ ଇସାରା କରୁଛି ପପୁର ଗର୍ଲଫ୍ରେଣ୍ଡ ପୂଜା ଆଡ଼କୁ। ତେବେ ବର୍ତ୍ତମାନ ପୁଲିସର ଟାର୍ଗେଟରେ ରହିଛି ପୂଜା। ପୂଜା ହିଁ କହିପାରିବ ହତ୍ୟାକାଣ୍ଡ ପଛର ପ୍ରକୃତ ରହସ୍ୟ।
ତମ ନାଁ ତାହେଲେ ପୂଜା ତ୍ରିପାଠୀ?
ହଁ ସାର୍।
ତୁମେ ଆକୁ ଚିହ୍ନିଛ?
ହଁ ସାର୍, କିନ୍ତୁ
ଏଇ ଇୟରିଂଟା କାହାର?
ଏଇଟା ମୋର, କିନ୍ତୁ ସାର୍ ଏଇଟା ଚୋରି ହେଇଯାଇଥିଲା।
ତମେ ଆମ ସାଙ୍ଗରେ ଥାନାକୁ ଆସ।
ସାର୍, ମୋତେ ବିଶ୍ୱାସ କରନ୍ତୁ।
ଏଇ ଦେଖ, ଏ ଫଟୋରେ ପିଲାଟା କିଏ?
ତମେ ଏତେ ଇରିଟେଟ୍ କାହିଁକି ହଉଛ?
ଓହୋ, ମୁଁ ପଚାରୁଛି ଏ ପିଲାଟା କିଏ?
ତାମାନେ ତମେ ମତେ ସନ୍ଦେହ କରୁଛ?
ମୋ ପ୍ରଶ୍ନର ଉତ୍ତର ନଦେଲେ ମୁଁ ତମକୁ ସନ୍ଦେହ କରିବାକୁ ବାଧ୍ୟ ହେବି।
ତମର କ'ଣ ମୋ ଉପରେ ଭରସା ନାହିଁ?
ଏଭଳିଆ ଫଟୋ ଦେଖି ସାରିଲା ପରେ ତମେ କେମିତି ଭାବୁଛ ମୁଁ ତମକୁ ଭରସା କରିବି ବୋଲି? ମତେ ପ୍ରଥମେ କ୍ଲିୟର କର, ଏ ଫଟୋରେ ପିଲାଟା କିଏ?
ତାର ଜବାବ ମୁଁ ଦେଇପାରିବିନି।
କ'ଣ କହିଲ? ଦେଇପାରିବନି?
ନା।
ଦେଇପାରିବନି?
ନା।
ଦେଇପାରିବନି?
ନା।
ଦେଇପାରିବନି?
ନା। ଆମ ଭିତରେ ସାର୍ ସେମିତି କିଛି ସମ୍ପର୍କ ନଥିଲା।
ତାହେଲେ ଫଟୋରେ ଯୋଉ ପିଲା ଥିଲା ସେ କିଏ?
ସାର୍, ସେ ମୋ ଭାଇ। କି ଆମ ଭାଇ ଭଉଣୀଙ୍କର ଫଟୋ ଉଠେଇ ତାଙ୍କ ସାମ୍ନାରେ ଉଲ୍ଟା ପ୍ରେଜେଣ୍ଟ କରିଥିଲା, ଆଉ ଯୋଉଥିପାଇଁ କି ଆମ ଦୁଇ ଜଣ ଭିତରେ ଡିଷ୍ଟର୍ବାନ୍ସ ହଉଥିଲା।
କଲ୍ ରେକର୍ଡ଼ ଆସିଯାଇଛି sir. Sir, last call 9437195336। Sir, ଏଇ ନମ୍ବରରୁ ବାରମ୍ବାର କଲ୍ ଆସିଛି ସାର୍। ସାର୍, ଥରକେ 25 ମିନିଟ୍ ଅଧଘଣ୍ଟା ଲେଖାଏଁ ଗପିଛନ୍ତି ସାର୍। ମୋତେ ଲାଗୁଛି ଇଏ ତାର ନୂଆ ଗର୍ଲଫ୍ରେଣ୍ଡ।
ପତା ଲଗାଅ, ଏ ନମ୍ବରଟା କାହାର?
ସାର୍, ଏ ନମ୍ବର ହେଉଛି ମିନତୀ ପଣ୍ଡାଙ୍କର।
ଆଡ୍ରେସ୍?
ଆଡ୍ରେସଟା ମିଳିଯାଇଛି ସାର୍।
ଠିକ୍ ଅଛି।
ପୁଲିସକୁ ଘଟଣା ଯେତିକି ସହଜ ଲାଗୁଥିଲା, ବାସ୍ତବରେ ସେତିକି ସହଜ ନଥିଲା। ଏ ହତ୍ୟାକାଣ୍ଡ ପଛରେ କେବଳ ପ୍ରେମ ବେପାର ନୁହେଁ, ଏହା ପଛରେ ତ୍ରିକୋଣୀୟ ପ୍ରେମ ବେପାର ଥିଲା ବୋଲି ପୁଲିସ ସନ୍ଧାନରୁ ଧୀରେ ଧୀରେ ପଦାକୁ ଆସୁଥିଲା। ଏ ମିନତୀ ପଣ୍ଡା କିଏ? ଇଏ କ'ଣ ପପୁର ଆଉ ଜଣେ ପ୍ରେମିକା? ତାହେଲେ ମିନତୀ ସହ ପପୁ କାହିଁକି ଘଣ୍ଟା ଘଣ୍ଟା ଧରି କଥା ହେଉଥିଲା? ତେବେ ଏସବୁ ପ୍ରଶ୍ନକୁ ନେଇ ଖୋଲତାଡ଼ କରୁଥିଲା ପୁଲିସ।
ମାନ୍ଦି, ଘର ଭିତରେ କୋଉଠି କ'ଣ ଅଛି ସବୁ ଯାଅ ସର୍ଚ୍ଚ କର।
ସାର୍। Okay sir. Sir, trunk sir.
ଆଣ ଏଇଠି, ଖୋଲ ତାକୁ, ଖୋଲ ତାକୁ।
ସାର୍।
ହଁ।
Ladies dress sir, cosmetic sir.
ହଁ ସାର୍, ମୁଁ ହିଁ ପପୁକୁ ମର୍ଡର କରିଛି।
ହେଲେ କାହିଁକି?
ଯିଏ ମୋର ନୁହଁ ସିଏ ଆଉ କାହାର ହେଇପାରିବନି। ମୁଁ ତାର ସବୁ କଥା ବୁଝୁଥିଲି ସାର୍, ମୁଁ ତାର ସବୁ କଥା ବୁଝୁଥିଲି। ନେଲୁ, ଖାଇଦେଲୁ।
ଆରେ ମୁଁ କରୁଛି ସାର୍।
ନେ, ଖାଇଦେ ଟିକେ। ସକାଳୁ କିଛି ଖାଇନି, ତୋତେ ଭୋକ ହଉନି?
ଆରେ ମୁଁ ଚାପ୍ଟରଟା ସାର୍।
ସେ ବହି ଦେଲୁ। ଆଗ ଖା, ତାପରେ ପାଠ ପଢ଼ିବୁ। ଖାଇଦେ। ସବୁବେଳେ ଛୁଆଙ୍କ ଭଳିଆ ହେଲୁ।
ଆରେ ମୁଁ ଖାଇଦେବି, ତୁ ଦେଲୁ।
ତୁ ଦେଖେଇଲୁ, ଆଗର ତୁ ଆଗର। ମୁଁ ତାର ସବୁ କଥା ବୁଝୁଥିଲି ସାର୍, ମୁଁ ତାର ସବୁ କଥା ବୁଝୁଥିଲି। ହେଲେ ସିଏ ମୋର ମନ କଥା ବୁଝିଲାନି ସାର୍, ମୋ ମନ କଥା ବୁଝିଲାନି।
ଜାଣିବାକୁ ପାଇଲି ସେ ପୂଜାକୁ ଭଲ ପାଉଛି, ଆଉ ସତକୁ ସତ ସେ ଦିନେ ପୂଜାକୁ ଆମ ରୁମକୁ ଆଣିଥିଲା ସାର୍।
ତାପରେ କ'ଣ ହେଲା?
ସେମାନେ ଏନ୍ଜୟ କରୁଥିବା ସମୟରେ ପୂଜାର ବ୍ୟାଗରୁ ଗୋଟେ ଇୟରିଙ୍ଗସ୍ ମୁଁ ଚୋରେଇ ନେଇଥିଲି। ମୁଁ ଜାଣିସାରିଥିଲି ସାର୍, ସେମାନଙ୍କର ସମ୍ପର୍କ ରହିଲେ ପପୁ ଆଉ ମୋର ସମ୍ପର୍କ ରହିବନି। ସେଥିପାଇଁ ମୁଁ ମନେ ମନେ ପ୍ଲାନ୍ କଲି ସାର୍, ମନେ ମନେ ପ୍ଲାନ୍ କଲି। ଗୋଟେ ନୂଆ ସିମ୍ ଆଣିଲି, ପପୁକୁ ମିସ୍ କଲ୍ କଲି।
ମଣ୍ଟୁର ବୟାନ ପୁଲିସକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସତରେ ଏ ପ୍ରେମ କାହାଣୀ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପପୁ ମଣ୍ଟୁର ମନ କଥା ବୁଝିପାରିନଥିଲା, ବୁଝିବା ବି ସ୍ୱାଭାବିକ ନଥିଲା। ତେବେ ମଣ୍ଟୁ ଯଦି ପପୁକୁ ଭଲ ପାଉଥିଲା, ତେବେ ହତ୍ୟାକାଣ୍ଡ ପଛର କାରଣ କ'ଣ ହେଇଥାଇପାରେ?
କ'ଣ ହେଇଛି? ଏତେ ଟେନସନ୍ ଜଣାପଡ଼ୁଛୁ?
କହିବି ରେ ସାଙ୍ଗ, କିଏ ଜଣେ ମିସ୍ କଲ୍ ମାରି ମାରି ମୋତେ ରିଜେକ୍ଟ କରିସାରିଲାଣି, ଆଉ ମୁଁ ଫୋନ୍ କଲା କ୍ଷଣକୁ ଉଠଉନି।
ଉଠଉନି ତ? ତୁ ଗୋଟେ କାମ କର, ମୋବାଇଲରେ ନମ୍ବରଟାକୁ ସେଭ୍ କରିଦେ, ତାପରେ ହ୍ୱାଟ୍ସଆପ୍ରେ ଅଟୋମେଟିକାଲି ଫଟୋଟା ଦେଖାଯିବ। ଆଉ କ'ଣ କର କର କର।
କରିବି।
କର, ସେଭ୍ କର। ମୋ କଥା ଅନୁସାରେ ପପୁ ସେ ନମ୍ବର ସେଭ୍ କଲା। ତା ପୂର୍ବରୁ ସେ ନମ୍ବରରେ ମୁଁ ଗୋଟେ ମଡେଲ ଡିପି ରଖିଯାଇଥିଲି। ଆରେ ବାह, ପୁରା ତ ହିରୋଇନ୍ ଭଳିଆ ଦେଖାହେଉଛି। ବୁଝିଲୁ ସାଙ୍ଗ, ଭଗବାନ ଯେତେବେଳେ ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି। ଭଗବାନ ଯେତେବେଳେ ଗୋଟେ ଜିନିଷ ଛଡ଼େଇ ନିଅନ୍ତି ନା, ଆଉ ଗୋଟେ ଭଲ ଜିନିଷ ଦିଅନ୍ତି। ମୋତେ ଲାଗୁଛି ଇଏ ତୋ ମନ କଥା ଠିକ୍ ବୁଝିବ। ତୁ କଲ୍ କର, ସେ ନିଶ୍ଚିତ ଫୋନ୍ ଉଠିବ।
ନାଇଁ ନାଇଁ ନାଇଁ, ମୁଁ କଲ୍ କରିବି।
ଓ, ମୁଁ ଅଛି ବୋଲି ତୋତେ ଲାଜ ଲାଗୁଛି ବୋଧେ। ଠିକ୍ ଅଛି, ମୁଁ ବାହାରକୁ ଯାଉଛି, ତୁ କଲ୍ କର। ମୁଁ ବାହାରକୁ ପଳାଉଛି। ହଁ ସାର୍, ସେ ଦୁହିଁଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ମୁଁ ପ୍ଲାନ୍ ଖୋଜୁଥିଲି, ଆଉ ଠିକ୍ ସେଇ ସମୟରେ ପୂଜା ଆଉ ତା ଭାଇକି ମାର୍କେଟରେ ପାଇଥିଲି।
ସୁଯୋଗ ପାଇଗଲି ସାର୍, ମୁଁ ସୁଯୋଗ ପାଇଗଲି। ପପୁକୁ ମୋ ମୋବାଇଲରୁ କଲ୍ କରି ଏନଗେଜ୍ ରଖୁଥିଲି, ଆଉ ସେପଟେ ପୂଜା ଆଗରେ ଯାଇ କହିଲି ସିଏ ଆଉ କୋଉ ଝିଅ ସହିତ ଗପୁଛି।
ତମକୁ ଗୋଟେ କଥା ପଚାରିବି, ମତେ ସତ ସତ କହିବ ତ?
ବିଶ୍ୱାସ କର, ଜୀବନରେ ସତ ଛଡ଼ା ମିଛ ଜମା କୁହେନି। କ'ଣ ପଚାରିବା ଅଛି ପଚାର।
ମୁଁ ଯାହା ପଚାରିଲେ ସତ କହିବ ତ?
ମୁଁ ଜାଣିପାରୁଛି ଯେ କ'ଣ ପଚାରିବ। ହଉ, ଠିକ୍ ଅଛି, ତମ ଦେହ ଛୁଉଁଛି, ଯାହା ପଚାରିବ କହିବି।
ଆଚ୍ଛା କହିଲ, ସେ ମୋତେ ଏତେ ଆଭଏଡ଼ କାହିଁ କରୁଛନ୍ତି?
ସତ କହିବି ନା ମିଛ କହିବି? ଏଣୁ ଆଇଲେ ଗୋହତ୍ୟା, ସେଣୁ ଆଇଲେ ବ୍ରହ୍ମହତ୍ୟା। ବଡ଼ ଧର୍ମ ସଙ୍କଟରେ ପକାଇଦେଲା ଭଉଣୀ। ହଉ, ମୋ ଦେହ ଛୁଅଁ, କାହାରି କିଛି କହିବନି।
ତମ ଦେହ ଛୁଉଁଛି, ମୁଁ କାହାରି କିଛି କହିବିନି।
ଶୁଣ।
ଲିଜା।
ହୁଁ, ଆମ ଭାଇ ସହିତ। ଖାଲି କ'ଣ ସେତିକି? ପାର୍କ ବୁଲା, ସିନେମା ଦେଖା, ହୋଟେଲ ଖିଆ, ସିଏ ପୁଣି ସପ୍ତାହକୁ 6 ଦିନ, ପୁଣି କ'ଣ ସିଟିରେ ଖାଲି। ବୁଝିଲ ଭଉଣୀ, ମାନେ ମୋ ମେସ୍ ମୁଁ ଯାଇପାରୁନି। ଫୋନ୍ କରି ମୋତେ କହିଦେଉଛି ତୁ କାଲି ଆସିବୁ। ସେ ଝିଅ ଆସିକି ରହୁଛି। ମୁଁ କ୍ଲାସ୍ ସାରିକି ଘରକୁ ଯିବି, ସିଏ କହ ତୁ ଅଧଘଣ୍ଟା ପରେ ଆସେ। ଚଲେଇଛି ତାମସା ଆଉ କ'ଣ।
ମୁଁ ତାଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଦେଖ, ତମର ଯାହା କରିବାର ଅଛି କର, କିନ୍ତୁ ମୋ ନାଁ ଯେମିତି ନ ପଡ଼େ। ସେ ମୋତେ ରାଣ ନିୟମ ପକେଇ ମନା କରିଥିଲା କାହାରି କିଛି କହିବୁନି ବୋଲି। ଭଉଣୀ ବୋଲି ଭାବିକି ସବୁ ସତ ସତ କଥା କହିଦେଲି।
ନିଜ ଏକତରଫା ପ୍ରେମକୁ ଚରିତାର୍ଥ କରିବା ପାଇଁ ମଣ୍ଟୁ ରଚିଥିଲା ଷଡ଼ଯନ୍ତ୍ର। ଆଉ ସେ ଷଡ଼ଯନ୍ତ୍ରର ପ୍ରଥମ ଶିକାର ହୋଇଥିଲା ପପୁ ଓ ପୂଜାର ସମ୍ପର୍କ। ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ସେ କିଛି ବି କରିବାକୁ ପ୍ରସ୍ତୁତ ଥିଲା।
ପୂଜା ଆଉ ତା ଭାଇର ଫଟୋ ଓଲଟା ପାଲଟା କରି ମୁଁ ପପୁ ଆଗରେ ଦେଖେଇଲି।
ଶୁଣୁ, ତତେ ମୁଁ ସବୁ ସଫା ସଫା କଥା କହିଦେଲି, ତୁ ମାନିଲେ ମାନେ, ନ ମାନିଲେ ଢୋ। ହଁ, ମୁଁ ଜାଣିଥିଲି ତୁ ଏମିତି ମୋତେ ସନ୍ଦେହ ଚକ୍ରରେ ଦେଖିବୁ। ର, ସେଇଥିପାଇଁ ନେଇକି ଆଇଛି। ଦେଖେ ଦେଖେ, ସିଏ କେମିତି ତାକୁ କେକ୍ ଖୁଆଉଛି, ଇଏ ତାକୁ କେମିତି କେକ୍ ଖୁଆଉଛି। ଖାଲି ସେତିକି ନୁହଁ, ହେଇ ଦେଖେ, ସ୍କୁଟି ପଛପଟେ ବସିକି ତାକୁ କେମିତି କୁଣ୍ଢେଇକି ଧରିଛି। ଇରେ, ଖାଲି କ'ଣ ସେତିକି? ପାର୍କ ବୁଲା, ସିନେମା ଦେଖା, ସିଏ ପୁଣି ସପ୍ତାହକୁ 3 ଦିନ, କ'ଣ ସେଇଠି ହୋଟେଲ ଖିଆ।
ତୁ ଗୋଟେ କାମ କଲୁ, ସେ ଫଟୋଟା ମତେ ହ୍ୱାଟ୍ସଅପ୍ କଲୁ।
ହଁ। ଫଟୋ ଦେବି, ହେଲେ ତୁମ ମୁଣ୍ଡ ଛୁଅଁ, ତୁମ ମୁଣ୍ଡ ଛୁଅଁ।
ହଁ, ମୁଁ ତ ମୁଣ୍ଡ ଛୁଉଁଛି, କାହାକୁ କିଛି କହିବିନି। ତୁ ଆଗ ମତେ ସେ ଫଟୋଟା ହ୍ୱାଟ୍ସଅପ୍ କରେ।
ରିଲାକ୍ସ ଲାଗିଲା। ହଁ, ଦଉଛି।
ଦେ। ଯେ ତୁ ଏ ଫଟୋଟା ଆଉ କାହାକୁ ଦେଖେଇବୁନି।
ହଁ, ଏଗୁଡ଼ା ମୁଁ ଆଉ କାହାକୁ କ'ଣ ଦେଖେଇବି? ତୁ ମୋ ସାଙ୍ଗଟି। ଶୁଣୁ, ଇଏ,
ଆଉ ରଖିନୁଟି କୋଉଠି?
ନା, ଆଉ ଗୋଟେ ମୋବାଇଲରେ ଅଛି ଯେ ମୁଁ ଏ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଉଛି ରହ।
ହଁ, delete କର।
ହଁ, ହେଲା।
ମୁଁ କିନ୍ତୁ ତାକୁ ଛାଡ଼ିବିନି, ମୁଁ କିନ୍ତୁ ତାକୁ ଜମା ବି ଛାଡ଼ିବିନି।
ଶୁଣୁ, ତୁ ଛାଡ଼େ କି ନ ଛାଡ଼େ, ଶୁଣୁ, ମୋ ନାଁ କେମିତି ନ ଉଠେ।
ନାଇଁ, ତୁ ନ ଉଠିବନି, ମୁଁ କିନ୍ତୁ ତାକୁ ଜମା ଛାଡ଼ିବିନି।
ଗୋଟେ ପଟେ ପପୁ ଆଉ ପୂଜାର ସମ୍ପର୍କ ଭାଙ୍ଗୁଥିଲା ବେଳେ ଅନ୍ୟପଟେ ମୋର ଆଉ ପପୁର ସମ୍ପର୍କ ମୋବାଇଲରେ ବଢ଼ୁଥିଲା। ପପୁ ମୋତେ ଦେଖା କରିବା ପାଇଁ ବାଧ୍ୟ କରୁଥିଲା ସାର୍, ବାରମ୍ବାର ବାଧ୍ୟ କରୁଥିଲା। ଆଉ ତାକୁ ଦେଖା କରିବା ପାଇଁ ମୁଁ ଜାଗା ଫାଇନାଲ କଲି।
ମଣ୍ଟୁ, ତୁ?
ହଁ, ମୁଁ।
ତୁ ମୋ ସହିତ ମଜା କରୁଛୁ?
ପ୍ଲିଜ୍ ପପୁ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ପସନ୍ଦ କରେ, ମୁଁ ତୋତେ ବାହା ହେବାକୁ ଚାହୁଁଛି।
ମୋଠୁ ଦୂରେଇ ଯା।
ପ୍ଲିଜ୍ ପପୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଛାଡ଼, ଛାଡ଼ ମତେ ମଣ୍ଟୁ, ଛାଡ଼ ମତେ ମଣ୍ଟୁ, ଦୂରେଇ ରହ।
ପ୍ଲିଜ୍ ପପୁ, ଦେଖ, ବୁଝିବାକୁ ଚେଷ୍ଟା କର।
ମଣ୍ଟୁ, ପପୁ, ମଣ୍ଟୁ, ମଣ୍ଟୁ, ଦୂରେଇ ଯା। ତୁ ମୋ ସହିତ କିଛି ଭଲ କଲୁନି, ତୁ ମୋ ସହିତ ଯାହା କଲୁ କିଛି ଠିକ କଲୁନି। ତୁ କୋଉ ଭଳିଆ ପିଲା ସମସ୍ତେ ଜାଣି ରଖିବା ଦରକାର। ତୋ କଥା ମୁଁ ସମସ୍ତଙ୍କୁ କହିଦେବି।
ନା, ତୁ ଏମିତି କରିପାରିବୁନି।
ତୁ ଏମିତି କରିପାରିବୁନି କହୁଛି।
କରିପାରିବିନି କଣ? କରିବି।
ତୁ ଏମିତି କରିପାରିବୁନି କହୁଛି।
ହଁ, କରିବି।
ନା, ତୁ କରିପାରିବୁନି।
ବାহ, ବଢିଆ କାମ କରିଛୁ। ଆଉ ଚାଲ, ମାମୁଁ ଘରକୁ ଚାଲ। ମହାନ୍ତି, ଧର ତାକୁ।
ଚାଲ ରେ ପୁଅ, ଚାଲ।
ପ୍ରେମ ପାଗଳ ହେଲେ ତାର ପରିଣାମ ହୁଏ ହୃଦୟସ୍ପର୍ଶୀ, ହେଲେ ପ୍ରେମିକ ପାଗଳ ହେଲେ ପରିଣାମ ହୁଏ ହୃଦୟ ବିଦାରକ। ନିଜର ପାଗଳାମି ପାଇଁ ମଣ୍ଟୁ ହରାଇଲା ତାର ଜଣେ ଭଲ ସାଙ୍ଗକୁ ଆଉ ତା ସହ ନିଜ ପ୍ରେମକୁ। ଏ କୁକର୍ମ ପାଇଁ ସେ ଏବେ ଜେଲର ଚାରିକାନ୍ଥ ଭିତରେ। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଅପରାଧର କାହାଣୀ ସହ। ରହୁଛି, ନମସ୍କାର।